ମୁଦ୍ଦା ହେଉଛି ଭାରତୀୟ ଜନତା ପାର୍ଟିକୁ ବାହାରେ ରଖିବା ଏବଂ ପୋଛିଦେବା ଏବଂ ଆପଣ ତ ଏକ
ଆଉ ଭାରତୀୟ ଜନତା ପାର୍ଟି ପାଇଁ ଆମ ଆଦମୀ ପାର୍ଟିର ସଂଖ୍ୟା ବଢିଛି ବୋଲି ଆପଣ କହୁଛନ୍ତି?
ନାଇଁ, ପ୍ରଥମ କଥା, ତାଙ୍କର ରାଗଟା କୋଉଠି ଅଛି? ନରେନ୍ଦ୍ର ମୋଦିଙ୍କ ଉପରେ ଥିଲା, ଭାରତୀୟ ଜନତା ପାର୍ଟି ଉପରେ ଥିଲା ଏବଂ ତା ସହିତ ଦରଦାମଠୁ ଆରମ୍ଭ କରି ଅନ୍ୟାନ୍ୟ ଇସ୍ୟୁ ଅଛି, ବେକାରୀ ବେରୋଜଗାରୀ ଇସ୍ୟୁ ଅଛି। ଏ ସମସ୍ତ କଥା ଯେତେବେଳେ କନସେନ୍ଟ୍ରେଟ୍ କରିଛି
ତାର ପ୍ରଭାବ ଆଜ୍ଞା, ତାର ପ୍ରଭାବ ତ ପଡିଲା, କିନ୍ତୁ କଂଗ୍ରେସ ଉପରେ ତାର ପ୍ରଭାବ ନ ପଡୁ, କିନ୍ତୁ ବିଭିନ୍ନ ପ୍ରକାର ଆଉ ମତାମତ ମଧ୍ୟ ଆସିବ।
ୟେସ୍। ମୂଳ ମୁଦ୍ଦାଟା ପଞ୍ଜାବ ଯେତେ ନୁହେଁ, ମୁଦ୍ଦା ହଉଛି ଆପଣଙ୍କର ଯେତେବେଳେ ୟୁପି ମୁଦ୍ଦା ହଉଛି, ଉତ୍ତରାଖଣ୍ଡ ମୁଦ୍ଦା ହଉଛି।
ଯେତେବେଳେ ଆମେ ପଞ୍ଜାବ ବିଷୟରେ କଥା ହଉଛୁ ମନୋଜ ବାବୁ, ଆମେ ପଞ୍ଜାବର ଉପରେ ହିଁ ଫୋକସ କରୁଛୁ।
କହିଲି। ନାଇଁ, ନିଶ୍ଚିତ, ନିଶ୍ଚିତ।
ରଙ୍ଗା ବାବୁ, ରଙ୍ଗା ବାବୁ, ଆପଣଙ୍କ ମୁହଁରେ ଗୋଟେ ହସ ରହିଛି ଏକ୍ଜିଟ ପୋଲକୁ ଦେଖିକିରି, ଗୋଟେ ଖୁସି ଅନୁଭବ।
ମୂଳରୁ ହସୁଛି ଆଜ୍ଞା।
ଆଜ୍ଞା, ରଙ୍ଗା ବାବୁ, ମୁଁ ଏଇଥିପାଇଁ ଆପଣଙ୍କ ପାଖକୁ ଫେରୁଛି, କାରଣ ଯେତେବେଳେ ସଂଖ୍ୟା ଆପଣ ଦେଉଛନ୍ତି, ଆପଣ ବାରମ୍ବାର ଗୋଟିଏ କଥା ଉପରେ ଫୋକସ କରୁଛନ୍ତି, ପରୀକ୍ଷା ଦେଇଥିଲୁ, ପରୀକ୍ଷା ଦେଇଥିଲୁ। କଣ ସବୁ ପରୀକ୍ଷା ଦେଇଥିଲେ?
ଦେଖନ୍ତୁ, ଯେଉଁଟା ମନୋଜ ବାବୁ କହିଲେ ଯେ ପଞ୍ଜାବରେ ଲୋକମାନେ ବାରମ୍ବାର ବଦଳାଇ ଦିଅନ୍ତି, ଏଇଟା ଠିକ୍ ନୁହେଁ। ଅକାଳୀ ଦଳ ଦୁଇଥର କ୍ରମାଗତ ଭାବରେ ପାୱାରକୁ ଆସିଲା ପରେ ଅମରିନ୍ଦର ସିଂ ସରକାର ଆସିଥିଲା। ତାପରେ ଯେଉଁ କହୁଛି ହଁ, ତାପରେ କଂଗ୍ରେସର ଅନ୍ତଃକଳହ ଯୋଗୁଁ ସେମାନେ ସେଠି ଖରାପ ପ୍ରଦର୍ଶନ କରିବାର ସମ୍ଭାବନା ଅଛି, ଏଇଟା ବି ଭୁଲ।
ସେ କଥା ବି କହିଛି।
କାରଣ କଂଗ୍ରେସର ଅନ୍ତଃକଳହର କାରଣ ଥିଲା ଅମରିନ୍ଦର ସିଂ ସରକାରଙ୍କର ନନ୍ ପରଫର୍ମାନ୍ସ। ଯେତେବେଳେ ସେମାନେ ଜାଣିଲେ ୟାକୁ ନେଇକରି ଆମେ ଆଉ ଇଲେକ୍ସନ୍ ଜିତିପାରିବୁନି, ତାପରେ ତାଙ୍କୁ ବାହାର କରାଗଲା। ସେ ପର୍ଯ୍ୟନ୍ତ କୁହାଯାଇନଥିଲା କଂଗ୍ରେସ ଦଳ ତରଫରୁ ତାଙ୍କର ବିଜେପି ସହିତ ସମ୍ପର୍କ ଅଛି ବୋଲି। ସେ ପଛରେ ଯାଇ ମିଶିଲା ପରେ ବିଜେପି ସାଙ୍ଗେ ସମ୍ପର୍କ ଅଛି ବୋଲି କୁହାଗଲା। କଳହର କାରଣ ହେଲା ନନ୍ ପରଫର୍ମାନ୍ସ। ଯେମିତି ଅରବିନ୍ଦ କେଜରିୱାଲ ପଞ୍ଜାବରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଚନ୍ନି କହିଦେଲେ, ଆମେ 300 ୟୁନିଟ୍ ଫ୍ରି ଦେଇଦେବୁ। ଅରବିନ୍ଦ କେଜରିୱାଲ ଏଇନା ଯେଉଁଠି ଯେଉଁଠି ପହଞ୍ଚିବେ, ସେଠି ସରକାରମାନେ କହିବେ, ନା, ଏସବୁ ଫ୍ରି ଆମେ ମିଛରେ ସମାଲୋଚନା କରିଥିଲୁ, ଆମେ ମଧ୍ୟ ଦେଇପାରିବୁ। ତେଣୁ ତାପରେ ଯେଉଁଟା ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ କହିଲେ, ସେମାନେ ପ୍ରକୃତରେ ପଞ୍ଜାବ ପାଇଁ ଏଥର ବହୁତ ପରିଶ୍ରମ କରିଛନ୍ତି।